ସନାତନ ଧର୍ମ।
ଧର୍ମ।
ଆମେ ସମସ୍ତଙ୍କୁ ପୂଜା କରିବା।
ପୂଜା ଟୋପି ମଡ଼େଇବା, ସୁଟର ମଡ଼େଇବା, ପେଣ୍ଟ ମଡ଼େଇବା, ନହେଲେ ତିନି ହାତୀ ମଡ଼େଇବା।
ଗଛକୁ ପୂଜା କରିବା, ପଥର ପୂଜା କରିବା, ମାଟି ପୂଜା କରିବା, ପୁଅରେ ପିତ୍ତଳ ପୂଜା କରିବା, ସୁବର୍ଣ୍ଣ ପୁଅ।
ପୂଜା କରିବା, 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 ଓ ହଁ, ବୋଲ।
ତେଣୁ ଆମ ଦେହରେ ପ୍ରାଣ ଥିବା ପର୍ଯ୍ୟନ୍ତ ଆମେ ସମ୍ମାନ ପାଇବା, ଆମେ ରୋଜଗାର କରୁଥିବା ପର୍ଯ୍ୟନ୍ତ।
ଆଜ୍ଞା ହଁ, ଏତେବେଳକୁ ପଦୁଟେ କହିଲ, ଯେପର୍ଯ୍ୟନ୍ତ ଇନକମ୍ ଅଛି, ସ୍ତ୍ରୀ କହିବ ମୋ ସ୍ୱାମୀ ଭଲ, ପୁଅ କହିବ ମୋ ବାପା ଭଲ, ବୋହୂ କହିବ ମୋ ଶ୍ୱଶୁର ଭଲ, ଝିଅ କହିବ ମୋ ବାପା ଭଲ।
ହଁ ହଁ, ହଁ, ବାପା, ହଁ
ଯେତେବେଳେ ରୋଜଗାର କମିଯିବ, ସେତେବେଳେ କହିବ ମାଙ୍କଡ଼ ମାଙ୍କଡ଼।
ହଁ ହଁ। ସେଥିପାଇଁ ଆଜିକାଲି ବହୁ ପରିବାରରେ ଏମିତି ମା ମାନେ ବିଚାର କଲେଣି, କହିଲେ ଝିଅ 5ଟା ସିନା ଜନ୍ମ କରିବ, ପୁଅ 5ଟା ଜନ୍ମ କରିବନି।
ଆଜ୍ଞା ହଉଛି। ହଁ, ପୁଅ ପାଞ୍ଚଟା ଯଦି ଜନ୍ମ କରି ସବୁ ଭିନ୍ନ କରିକି ଖାଇବାକୁ ଦେବେ କୁକୁର ପରି।
ଆରେ ସେ ଭିନ୍ନ କଥା ନୁହଁ।
ଆଜ୍ଞା
କହିଲା ଯଦି ପୁଅ ବାହା କରି ବୋହୂ ଘରକୁ ଆଣିବି, ନାତି ନାତୁଣୀ ଜନ୍ମ ହେବେ, ଆମର ଯେତେବେଳେ ବୟସ ଖସିଯିବ, ନାତି ନାତୁଣୀ ଆରମ୍ଭ କରିବେ ବୁଢ଼ା, ଗୋସୀମାକୁ କହିବେ ବୁଢ଼ୀ, ଜେଜେବାପା କହିବେ
ଆଣିବି, ହଁ, ହେ ହେ ବୁଢ଼ୀ, ଇଏ ବୁଢ଼ା ମତେ ପଇସା ଦେ, ମୁଁ କୁରୁକୁରି ଖାଇବି।
ଆଁ। ତେଣୁ ବୋହୂମାନେ ବେଳେ ବେଳେ ମଧ୍ୟ କହିବେ,
ହଁ, ବୁଢ଼ା ମାଙ୍କଡ଼ ବସିକି ଧାନ କଟା ଟାଇମ, ଟଙ୍କାଟେ ନାହିଁ, ବୁଢ଼ାର ଖାଇଲାଠୁ ଗାଣ୍ଡିରେ ନାଗୁଛି।
ହଁ ହଁ। ତେଣୁ ବୁଢ଼ୀ ବୁଢ଼ା ବୋହୂମାନେ କହିବେ ନା ନାଇଁ, ହେଲେ ଝିଅମାନେ ବୁଢ଼ା କହିବେ?
ଆଜ୍ଞା ହଁ, ନାଇଁ କୟା ହେଲ ମୋ ବୋପାକୁ ତମେ କହୁଛ ତମକୁ ଧର୍ମ ସମ୍ଭାଳିଅଟି।
କହିବେ? ତେଣୁ ବାପା ମନର କଥାକୁ କିଏ କ'ଣ ଜାଣନ୍ତି?
ବୋଲ ହେଇ
ତେଣୁ ବାପା ମା ପିଲାମାନଙ୍କର ମନ କଥାକୁ ଯେମିତି ଜାଣନ୍ତି,
ଆଜ୍ଞା କେ ଜାଣିବ ମନ କଥାରେ ସଙ୍ଗାତ, କେ ଜାଣିବ ମନ କଥା, କେ ଜାଣିବ ମନ କଥାରେ ସଙ୍ଗାତ, କେ ଜାଣିବ ମନ କଥା।
କେ ଜାଣିବ ମନ ଆଉ କେ ଜାଣିବ ମନ,
ସୁମନେ ସୁମନ ଗୁନ୍ଥି ରଖିଅଛି, ସୁମନେ ସୁମନ ଗୁନ୍ଥି ରଖିଅଛି, ସବୁ ହୋଇଲାଣି ବୃଥାରେ ସଙ୍ଗାତ, କେ ଜାଣିବ ମନ କଥା, କେ ଜାଣିବ ମନ କଥାରେ ସଙ୍ଗାତ, କେ ଜାଣିବ ମନ କଥା।
ଆଉ ସୁମନେ ଆଉ ସବୁ ହୋଇଲାଣି, ଆଉ କେ ଜାଣିବ ମନ। ପିଲାମାନଙ୍କର ମନ କଥାକୁ ଜାଣିଥାଏ ଗର୍ଭଧାରିଣୀ ମା।
ମା ଜାଣିବ
10 ମାସ 10 ଦିନ କଷ୍ଟ ସହ୍ୟ କରି ପୃଥିବୀରେ ଭରା ଦେଇ ତା ଅନ୍ତ।
ବେ କରି ଆଜ୍ଞା।